କେତେ ଯେ ସ୍ୱପ୍ନ ନେଇ ମୁଁ ଆସିଥିଲି ଶାଶୁ ଘରକୁ, ହେଲେ ଏ କ'ଣ ହେଲା ମୋ ସହ? ମୋର ସବୁ ସ୍ୱପ୍ନ ଅଧା ରହିଗଲା। ସ୍ୱାମୀଙ୍କ ସାଙ୍ଗରେ ହସ ଖୁସିରେ ସଂସାର କରିବି ବୋଲି ବାପାଙ୍କ ଘର ଛାଡ଼ି ସବୁଦିନ ପାଇଁ ତାଙ୍କ ହାତ ଧରିଥିଲି। ସଂସାରର ସବୁ ସ୍ୱପ୍ନ, ସବୁ ଖୁସି ମୋର ଏଇଠି ରହିଲା। ହଁ ଆଜ୍ଞା, ପୁଣି ଏକ ନବବିବାହିତାଙ୍କର ଜୀବନ ଚାଲିଗଲା। ଘର ଭିତରୁ ଉଦ୍ଧାର ହେଲା ନବବଧୂର ଅର୍ଦ୍ଧଦଗ୍ଧ ମର ଶରୀର। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ପାରଳାଖେମୁଣ୍ଡିର ଯାଜପୁର ଗାଁରୁ। ଏହି ନବବିବାହିତା ମହିଳା ଜଣଙ୍କ ହେଉଛନ୍ତି ମୀନା ବେହେରା। ବନ୍ଦ ଘରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମର ଶରୀରକୁ ରବିବାର ଦିନ ଉଦ୍ଧାର କରିଛି ପାରଳାଖେମୁଣ୍ଡି ପୋଲିସ। ଘରେ କେହି ନଥିବା ସମୟରେ ମହିଳା ଜଣଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସନ୍ଦେହ ରହିଛି ଯେ ସେ ନିଜେ ନିଜ ଜୀବନ ହାରି ଦେଇଛନ୍ତି ବୋଲି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅତ୍ୟଧିକ ତଦନ୍ତ ଆରମ୍ଭ କରିସାରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।